ଇତି, ଡମ୍ବୁରୁ। ଇତି।
ମା।
କେମିତି ଅଛୁ ତୁ ଇତି?
ମୁଁ ଠିକ୍ ଅଛି। ତମେ ଆଉ ବଡ଼ ମା କେମିତି ଅଛ?
ମୁଁ ତ ଜମା ବି ଭଲ ନାହିଁ। ତୁ ନାହୁଁ ବୋଲି ଏ ଘରେ ଜମା ବି ଭଲ ଲାଗୁନି, କିନ୍ତୁ ଏବେ ତୁ ଆସିଗଲୁ, ଏ ଘରଟା ପୁରା ଉଜ୍ଜଳ ହେଇଗଲା।
ତମେ କେମିତି ଅଛ ଧନ ଭାଉଜ?
ମୁଁ ଭଲ ଅଛି, ତମେ କେମିତି ଅଛ?
ମୁଁ ବି ଠିକ୍ ଅଛି।
ଆରବ ତମକୁ ବେଶୀ ହଇରାଣ ତ କରୁନି ନା?
ରୋମି ନାହିଁ କାଇଁ? ସେ ତ କୋଉଠି ଦେଖାଯାଉନି।
ରୋମି ତାଙ୍କ ମାମୁଁ ଘରକୁ ଯାଇଛନ୍ତି। ସେଠି ଟିକେ ଜରୁରୀ କାମ ପଡ଼ିଲା ତ ସେଠି ଅଟକି ଯାଇଛନ୍ତି।
ରୋମିକୁ ଦେଖିବାକୁ ମୋର ବହୁତ ମନ ହଉଥିଲା।
ଇତି, ଆରବ କାହାନ୍ତି?
ତୁ ଏଇଠି ବସିଲୁ, ଯାଉନୁ?
ମୁଁ ପ୍ରଧାନ ଘରକୁ ଯାଉନି, ମୋର ଅଲଗା ପ୍ଲାନ୍ ଅଛି। ମୁଁ ମୋ ଫ୍ରେଣ୍ଡସ୍ ମାନଙ୍କୁ ଭେଟିବାକୁ ଯିବି।
ଇଏ ମା, ଆରବଙ୍କର ଜରୁରୀ କାମ ଥିଲା ତ ସେ ଟିକେ ଲେଟ୍ରେ ଆସିବେ।
ଲେଟ୍ରେ ଆସିବେ? ତାଙ୍କର ତ ତୋ ସହିତ ଆସିବା ଉଚିତ ଥିଲା।
ଏଥିରେ ଅସୁବିଧା କ'ଣ ଅଛି ମା? ତାଙ୍କର ଜରୁରୀ କାମ ପଡ଼ିଲା ତ ସେ ତ ଆଉ କାମକୁ ଛାଡ଼ି ପାରିନଥାନ୍ତେ, ସେ ଆସିଯିବେ।
ହଉ ହଉ, ଚାଲ ସମସ୍ତେ ଭିତରକୁ ଚାଲ।
କେମିତି ଅଛ ଧନ ଭାଉଜ? ଭଲ ଅଛି, ଆଉ ତମେ? ମୁଁ ବି ବହୁତ ଭଲ ଅଛି। ସେଟା ତ ଦେଖିକି ଜଣା ପଡୁଛି।
ଧନ, ତୁ ଭଲ ଅଛୁ ତ?
ହଁ ମିଠୁ ଭାଇ, ମୁଁ ପୁରା ଠିକ୍ ଅଛି। ଏକ୍ସକ୍ୟୁଜ୍ ମି।
ତମେ ଆଉ ଠିଆ ହେଇ କାହିଁକି ରହିଲ? ଆସ ବସ ବସ ମିଠୁ ବାବୁ।
ହାଏ, আমার ଲାଡଲି କତ ସୁନ୍ଦର ଲାଗୁଛି, ନୁହଁ କାମ୍ୟା?
ମୋ ଲାଡଲି ତ ସବୁବେଳେ ସୁନ୍ଦର ଦିଶେ, ଆଉ ବାହାଘର ପରେ ସେ ବେଶୀ ସୁନ୍ଦର ଦେଖାଯାଉଛି।
ଲାଗୁଛି ମିଠୁ ବାବୁ ତୋର ବହୁତ ଖ୍ୟାଲ ରଖୁଛନ୍ତି, କତ ଭଲ ପାଉଛନ୍ତି ନା? হ্যাঁ। ହାଏ, ତମ ଯୋଡ଼ିକୁ କାହାର ନଜର ନା ଲାଗୁ। ଆରେ ଲାଞ୍ଚ, ତୋର କଣ ହେଲା ମାଗୋ? হ্যাঁ, ତୋ ମୁହଁ କାଇଁ ଏରକମ ଶୁଖି ଯାଇଛି? ଆଖି ବି ଫୁଲି ଯାଇଛି, କଣ ହେଲା? হ্যাঁ, କାନ୍ଦି କାନ୍ଦି ଆସୁଥିଲୁ ନା କଣ?
ନାଇଁ ଆଈ।
ଆଚ୍ଛା, ଆରବର କାମ ପଡ଼ିଲା ନା ତୋର ତା ସାଙ୍ଗରେ ଝଗଡ଼ା ହେଇଯାଇଛି, ରାଗିକି ଚାଲି ଆସିଛୁ ନା କଣ? হ্যাঁ।
ନା ନା ଆଈ, ଇଏ ତମେ କ'ଣ କହୁଛ? ମୁଁ କହିଲି ନା ତାଙ୍କର କିଛି ଅର୍ଜେଣ୍ଟ କାମ ପଡ଼ିଗଲା, ସେଇଥିପାଇଁ ସେ ଆସିପାରିଲେନି, ଆସିଯିବେ।
ଆଚ୍ଛା, ସେ ତୋର ଠିକ ଠାକରେ ଖିଆଲ ରଖୁଛି ତ?
ହଁ, ସେ ମୋର ଖିଆଲ ରଖୁଛନ୍ତି।
ହଁ, ସେ ବିଚରା ବି ତୋ ଖିଆଲ କେମିତି ରଖୁଥିବ, ଓଲଟା ତୁ ତାର ଖିଆଲ ରଖୁଥିବୁ। ତତେ ରଖିବାକୁ ପଡୁଥିବ, 24 ଘଣ୍ଟା ତୁ ତା ପଛରେ ଲାଗିଛୁ ନା, ସେଇଥିପାଇଁ ତୋ ଦେହ আর ମୁହଁଟା ପୁରା ଶୁଖି ଯାଇଛି ରେ। ଏବେ ତ ସାରା ଜୀବନ ସେ ତୋ ଉପରେ ପୁରା ବୋଝ ହେଇକି ରହିବ ରେ।
ଆଈ, ସମ୍ପର୍କକୁ ବୋଝ ଭାବୁଥିବା ତମେ, ମୁଁ ନୁହଁ। ଆଉ ମତେ ମୋ ମା ସେ କଥା ଶିଖେଇ ନାହାନ୍ତି। ଆଉ ବିଶେଷ କରି ଏ ସମ୍ପର୍କ ଯାହା ସାଥିରେ ମୁଁ ବଞ୍ଚିବା ମରିବାର ଶପଥ ନେଇଛି, ସେଇଟା ମୋ ପାଇଁ ବୋଝ ହେଇପାରିବ ନାହିଁ। ଆରବ ମୋ ପାଇଁ ବୋଝ ନୁହନ୍ତି, ସେ ମୋ ପାଇଁ ଜୀବନ, ଆଉ ମୁଁ ତାଙ୍କୁ ବହୁତ ଭଲ ପାଏ।
ଆରେ ଆରେ, ତୁ ତ ରାଗିଗଲୁ ଲାଞ୍ଜ, ତୋତେ ଖରାପ ଲାଗିଲା ନା? ତୋ ମୁହଁଟା ଶୁଖି ଯାଇଛି ନା, ସେଇଥିପାଇଁ ଆମେ ଭାବିଲି ସେଠି ତୋତେ ହଇରାଣ ହବାକୁ ପଡୁଥିବ ବୋଲି।
ନାଇଁ, ମୁଁ ବହୁତ ଖୁସିରେ ଅଛି ଆଈ।
ଆରେ ପବିତ୍ରା, ତୁ ଏଠି ବସି ରହିଲୁ କଣ ଯେ? ଏମାନଙ୍କ ପାଇଁ ଖାଇବା ପିଇବାର ବ୍ୟବସ୍ଥାଟା କର।
ହଁ, ତମେମାନେ କଥା ହେଉଥାଅ, ମୁଁ ସାଙ୍ଗେ ସାଙ୍ଗେ ନେଇକି ଆସୁଛି।
ପବିତ୍ରା, ମୁଁ ବି ତୋ ସାଙ୍ଗରେ ଯାଉଛି।
ନାଇଁ ବଡ଼ ମା, ତମେ ବସ, ମୁଁ ଯାଉଛି ମାଙ୍କ ସାଥିରେ ତାଙ୍କୁ ସାହାଯ୍ୟ କରିବି।
ହଁ, ଏମିତିରେ ମା ଝିଅ ଦି ଜଣ ଏତେ ଦିନରେ ଭେଟ ହେଇଛ, ଯାଅ।
ମୁଁ ବି ଯିବି ହେଲ୍ପ କରିବା ପାଇଁ।
ଆଉ ମିଠୁ ବାବୁ, କାମ କେମିତି ଚାଲିଛି?
ହଁ, କାମ ଭଲ ଚାଲିଛି। ବିଜନେସ୍ ତ ଆହୁରି ବଢ଼ିଗଲା। କାଲି ଆଉ ଦୁଇଟା ଫ୍ୟାକ୍ଟ୍ରି ଖୋଲା ହେଇଛି।
ଆରେ ବାह, ଏ ତ ବହୁତ ଭଲ କଥା।
ବାह, ଏ ତ ଖୁବ ভালো କଥା। ଆମେ ଜାଣିଥିଲେ ଠିକ ସେଇଆ ହବ, କାହିଁକି ନା আমার ଲାଡଲି ତ ପୁରା ସାକ୍ଷାତ ଲକ୍ଷ୍ମୀ। হ্যাঁ, ତମେ ଦେଖିବ ତମ ଜୀବନରେ ସେ ପାଦ ରଖିଛି ନା, ତମେ ଏରକମ ଉପରୁ ଉପରୁ ଉପରକୁ ଯିବ আর ଧନ ସମ୍ପତ୍ତିରେ ଘର ପୁରା ପୁରି ଉଠିବ।
ଏବେ ବାସୁଛି। ଏ ମିଠୁ ବାବୁ ବାହାଘର ଆଗରୁ ୟାଙ୍କୁ ଗନ୍ଧଉଥିଲା, ଆଉ ଏବେ ଦେଖ ହୀରା ପାଲଟି ଯାଇଛନ୍ତି। ଆଉ ଉର୍ବିକୁ ଯେମିତି ଟେକୁଛନ୍ତି, ଯେମିତି ମିଠୁ ବାବୁଙ୍କ ନାଁରେ ଯୋଉ ସବୁ କାରବାର ହଉଛି ଉର୍ବି ଯେମିତି ଚଲଉଛି।
ଆପଣଙ୍କର ବିଜନେସ୍ ଠିକ୍ ଚାଲିଛି ନା?
ହଁ, ଠିକ୍ ଚାଲିଛି। ହେଲେ ବିଜନେସରେ ତ ଉପର ତଳ ସବୁବେଳେ ଲାଗି ରହିଛି, ସମସ୍ୟା ତ ଆସୁଥିବ।
କାମିଆ ମ୍ୟାଡ଼ାମ୍, କିଛି ଟେନସନ୍ ନାହିଁ ତ?
ନାଇଁ, ଟେନସନର କଥା କିଛି ନାହିଁ।
ଜମାଇ ବାବୁ, ଏଇ ଟେନସନ ହେଲେ ବି କାମିଆ ଆମକୁ କିଛି ବି କହେନି। হ্যাঁ, କାରବାର ସବୁ ବୋଝ ଏକୁଟିଆ ଉଠେଇନି।
ଦେଖନ୍ତୁ, କେବେ କିଛି ଅସୁବିଧା ହେଲେ ନିର୍ଦ୍ୱନ୍ଦ୍ୱରେ ମୋତେ କହିପାରିବେ।
କହିବେନି କେମିତି ମିଠୁ ବାବୁ, ଏବେ ତ କାମିଆ ପାଇଁ ଉର୍ବି ଯେମିତି, ତୁମେ ବି ଠିକ ସେମିତି। হ্যাঁ।
ଇତି, ଆରବକୁ ଫୋନ୍ କରିକି ପଚାର କେତେବେଳେ ଆସିବେ।
ହଁ ମା, ମୁଁ ତାଙ୍କୁ କଲ୍ କରୁଛି।
ଖାଅ ଖାଅ ଜମାଇ ବାବୁ, ଖା ନା।
ସିନା କହିଦେଲି ଆରବ ଆସିବେ ବୋଲି, ହେଲେ ସତଟା କ'ଣ ଖାଲି ମୁଁ ହିଁ ଜାଣିଛି। ଆଉ ଏବେ ମା କହୁଛନ୍ତି ଯେ ଫୋନ୍ କରିକି ବୁଝିବାକୁ। ଏବେ ମୁଁ କ'ଣ କରିବି? ଆଉ ଥରେ ଚେଷ୍ଟା କରେ, ହୁଏତ ମାନି ଯାଇପାରନ୍ତି।
ସବୁ ମଜା ନଷ୍ଟ ହେଇଗଲା।
ଫୋନ୍ କାଟିଦେଲେ, ଆଉ ଥରେ ଲଗାଏ।
ଇଏ ମୋତେ ଶାନ୍ତିରେ ରଖେଇଦେବେନି। ବାପା ଘରୁ ଯାଇଛନ୍ତି, ତଥାପି ମୋତେ ହଇରାଣ କରୁଛନ୍ତି।
ପୁଣି ଫୋନ୍ କାଟିଦେଲେ। ତମକୁ କ'ଣ ଲାଗୁଛି ଆରବ, ତମେ ଏମିତି ଫୋନ୍ କାଟିଦେଲେ ମୁଁ ଫୋନ୍ କରିବା ବନ୍ଦ କରିଦେବି? ତମେ ଯେତେବେଳେ ଯାଏ ମୋ ଫୋନ୍ର ଆନ୍ସର୍ ଦେଇନ ନା, ମୁଁ ତମକୁ ଏମିତି କଲ୍ କରି ଚାଲିଥିବି ଯେତେ ପର୍ଯ୍ୟନ୍ତ ତମେ ମୋ କଲ୍ ରିସିଭ୍ କରିନ। ଏମିତି ହଇରାଣ କରୁଥିବି।
I am sure ଇତିଙ୍କ ଫୋନ୍ ହେଇଥିବ। କଲ୍ କରିଥାନ୍ତୁ, ମୁଁ ତାଙ୍କ ଫୋନ୍ ଉଠେଇବିନି।
ଗୋଟେ ଜିଦିଆ ଲୋକ ମ ଇଏ, ଫୋନ୍ ହିଁ ଉଠଉନାହାନ୍ତି। କିଏ କ'ଣ ନିଜ ସ୍ତ୍ରୀକୁ ଏତେ ଟର୍ଚର କରେ?
କ'ଣ ତମ ପ୍ରୋବ୍ଲେମ୍? ତମେ ବୁଝିପାରୁନ ମୁଁ ତମ ଫୋନ୍ଟା ବାରମ୍ବାର କଟ୍ କରୁଛି ବୋଲି?
ମୁଁ ତ ଏଇଟା ବୁଝିପାରୁନି, ତମେ ବାରମ୍ବାର ମୋ ଫୋନ୍ କାହିଁକି କାଟୁଛ?
ମୋର କଥା ହେବାର ନାହିଁ, ମୁଁ ବିଜି ଅଛି, କିଛି କରୁଛି।
ଆଚ୍ଛା, ତମେ ଏତେ ବିଜି ଅଛ ଯେ ମୋ ଫୋନ୍ କାଟି ଦଉଛ? ଯଦି ମୁଁ କିଛି ପ୍ରୋବ୍ଲେମରେ ପଡ଼ିଯାଏ ତାହେଲେ?
ପ୍ରୋବ୍ଲେମ୍ ହେଲେ ତମ ସାଥିରେ ତ ସେଠି ସମସ୍ତେ ଅଛନ୍ତି ନା, ତମ ପରିବାର, ଆଉ ତା ଛଡ଼ା ତମ ପ୍ରିୟ ଭଉଣୀ ବି ତ ତମ ସାଥିରେ ଅଛନ୍ତି। ମତେ କାହିଁ ହଇରାଣ କରୁଛ?
ହଁ, ଏମିତିରେ ବି ମୁଁ ପ୍ରୋବ୍ଲେମରେ ହିଁ ଅଛି, ହେଲେ ତମକୁ କ'ଣ ଫରକ ପଡୁଛି? ତମେ ତ ମତେ ପ୍ରୋବ୍ଲେମରେ ଛାଡ଼ି ଦେଇଥିଲ ନା।
ଛାଡ଼, କାମ କ'ଣ କୁହ ମତେ।
ତମେ ଆସୁଛ ନା ନାହିଁ?
ପଚାରୁଛ ନା ଧମକ ଦଉଛ ମା?
ପଚାରୁଛି, ପ୍ଲିଜ୍ ତମେ ଏଠିକି ଆସ। ମୋ ମାଙ୍କୁ କହିଛି ଯେ ତମର କିଛି ଇମ୍ପୋର୍ଟାଣ୍ଟ କାମ ଅଛି, ଆଉ କାମ ସାରିକି ତମେ ଏଠିକି ଆସିବ ବୋଲି।
ଓହୋ, ତମେ ତାହେଲେ ତମ ମାଆକୁ ମିଛ ବି କହିଛ?
ମିଛ ତ ତମେ ବି କହିଛ କି ତମେ ତମ ସାଙ୍ଗମାନଙ୍କ ସହିତ ଭେଟିବାକୁ ଯାଉଛ ବୋଲି, ହେଲେ ମୁଁ ଜାଣିଛି ତମେ ଘରେ ହିଁ ଅଛ।
ହଁ ତ ମୋ ମନ, ମୁଁ ଘରେ ରୁହେ କି ଫ୍ରେଣ୍ଡସ୍ ମାନଙ୍କ ପାଖକୁ ଯାଏ, ତମ ସେଥିରେ କ'ଣ ଅଛି? ଆଉ ଏମିତିରେ ତମେ କହିଥିଲ ତମେ ତମ ମମ୍କୁ ହ୍ୟାଣ୍ଡେଲ୍ କରିନେବ।
ଆରବ, ତମେ ଯଦି ନ ଆସିବ ତାହେଲେ ମାଙ୍କୁ ବହୁତ ଖରାପ ଲାଗିବ। ସେ ତମ ପାଇଁ କେତେ କ'ଣ ସବୁ କରିଛନ୍ତି, ସେ ତମକୁ ୱେଟ୍ କରିଛନ୍ତି ଆରବ।
ତାଙ୍କୁ କହିଦିଅ ମୁଁ କାମରେ ଫସିଯାଇଛି, ମୁଁ ଯାଇପାରିବିନି, ବୁଝିଲ?
ଆରବ, କାହିଁକି ତମେ ଏମିତି କରୁଛ? ମା ତମକୁ ଦେଖିବାକୁ ଚାହୁଁଛନ୍ତି।
ହେଲେ ମୋର ତାଙ୍କୁ ଦେଖା କରିବାର ନାହିଁ ଇତି।
ଆରବ, ପ୍ଲିଜ୍ ଟିକେ ସମୟ ପାଇଁ ଖାଲି ଆସିଯାଅ। ମୁଁ ତମକୁ ଏଠି ଅଟକାଇବା ପାଇଁ କହିବିନି, ତମେ ବାସ୍ ଖାଲି ଟିକେ ଆସିକି ପଳେଇବ।
ଇତି, ଏସବୁର କିଛି ଫାଇଦା ନାହିଁ। ମୁଁ କହିଲି ନା ମୁଁ ଯିବିନି। ପ୍ଲିଜ୍, ମୁଁ ଫୋନ୍ ରଖୁଛି, ମୋତେ କଲ୍ କରନି କି ଡିଷ୍ଟର୍ବ କରନି।
ଆରବ, ଆରବ, ଶୁଣ।
କ'ଣ ହେଲା ଇତି, ତୁ ଆରବଙ୍କ ସହିତ କଥା ହେଲୁ? ସେ ଆସୁଛନ୍ତି?
ମା ତାହେଲେ ମୋ କଥା ଶୁଣି ନାହାନ୍ତି?